Hi family, good evening. Welcome to my today's new vlog. Wish you all happy Diwali. ବର୍ଷଟାକ ତିହାର ଆଜି ଦିୱାଲି। ଚାଲୁନ୍ ମନାମା ଉସତ ଆନନ୍ଦ ହେଇ। ଦେଖମା ଛୁଆମାନେ କେନ୍ତା ଦିୱାଲି ମନଉଛନ୍ ଭିନ୍ନ ଭିନ୍ନ ପ୍ରକାର ଫଟକା ନେଇକରି। ଏବେ ଛୁଆମାନେ ଚକ୍ରିର ମାଡ଼ ଦେଖିବେ ଆଉ ଝିରିଝିରି। ନା କିଣିବା।
ତାଙ୍କର ପଚର।
କରୁନ୍, ଅଙ୍କଲ କରୁନ୍।
ଦିଦି, ଦେ ମତେ ଲଗାମି। ଦିଦି, ଟମାଟୋ ଗୋଟେ ଚଲାଅ।
ଆରେ ଇଆଡ଼େ ଆ।
ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୁର୍ମା ଅମୃତମ ଗମୟ। ହ୍ୟାପି ଦିୱାଲି। ବାବୁ ଆଦ୍ବିକ, ଦିୱାଲି ମାନଲୁ?
ହଁ।
କାଣା ଫୁଟାଲୁ?
ଫଟକା।
କାଣା ଫଟକା?
ଆଉ ଅନାର, ଫୁଲଝଡ଼ି, ବୁଲେଟ ବମ୍, କିଟକାଟ, ପପ ହେଲା।
ହଁ, ଏନ୍ଜୟ କଲୁ?
ହଁ।
କାହାର ସାଙ୍ଗେ ଫୁଟାଲୁ?
ହଁ।
କାହାର କାହାର ସାଙ୍ଗେ ଫୁଟାଲୁ?
ସାଙ୍ଗମାନଙ୍କ ସାଙ୍ଗେ।
ଏଇଟା ଡିନର ହଉଛେ?
ହୁଁ।
କାଁ କାଁ ଆଇଟମ୍ ହେଇଛେ?
ପନିର, ଆଲୁ, ଚଣା ତରକାରୀ, କ୍ଷୀରି, ଭୋଗ, ପୁରୀ।
ହଁ, ଏ ତୋ ଫେଭରେଟ୍ ଖାନା ନା?
ହୁଁ।
ଦୀପାବଳିର ଏ ହେଲା ମହୋତ୍ସବ। ବାଣ ଫୁଟା ଏବଂ ଦୀପଦାନ ପରେ ଏବେ ବଢ଼ିଆ ବଢ଼ିଆ ଖାନାର ମଜା। ମଟର ଚନା ତରକାରୀ ପନିର ସହିତ, ମିକ୍ସ ତରକାରୀ, ଭଜା ଆଉ କ୍ଷୀରି, ତା ସହିତ ପୁରୀ। ଖାଇବା ଗୋଟେ ବେଶ ବଢ଼ିଆ ଜମୁଛି। ପର୍ବପର୍ବାଣି ଆସିଲେ ଖାଇବା ଗୋଟେ ଅଲଗା ମଜା। ସମସ୍ତଙ୍କ ଗହଣରେ ମିଶି ଖାଇବା ଆହୁରି ଆନନ୍ଦଦାୟକ। ଯାହା ହଉ, ଗୋଟେ ଭଲ ସୁଯୋଗ। ଠିକ୍ ଅଛି, ଡେରି ହେଲାଣି, ଶୀଘ୍ର ଶୀଘ୍ର ଖାଇଦେବା। ସବୁ ଖାନା ଭାରି ଟେଷ୍ଟି। ଆଜିର ମମି ଖୁବ୍ ସୁନ୍ଦର ତିଆରି କରନ୍ତି। ଲୁଣ କମ୍, ମସଲା କମ୍, ତେଲ କମ୍, ପିଆଜ ରସୁଣ ତ ନା ନାହିଁ, ତଥାପି ଭାରି ଟେଷ୍ଟି। ଆଜିକାଲି ଅଧିକ ତେଲ ମସଲା ଲଗାଇ ବହୁତ ଟେଷ୍ଟି କରୁଛନ୍ତି ଆଉ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମର ଶିକାର ହେଉଛନ୍ତି। ସାଦା ଜୀବନ ଉଚ୍ଚ ବିଚାର। Okay, healthy food, no fast food. ଛୁଆମାନଙ୍କୁ କହିଲେ କ'ଣ ମାନୁଛନ୍ତି? ଆଜିକାଲି ପିଲା ମମି ମେଡ୍ ଫୁଡ଼କୁ ବା ହୋମ୍ ମେଡ୍ ଫୁଡ଼କୁ ଖାଇବାକୁ ଚାହୁଁନାହାନ୍ତି, ସବୁବେଳେ ଫାଷ୍ଟ ଫୁଡ଼। ହଉ, ପିଲା କ'ଣ କଥା ମାନୁଛନ୍ତି? ଜମାରୁ ନୁହେଁ। ଦୋକାନ ବାଲା ପାଖରେ ହିନସ୍ତା ହେଇଯିବେ, ଜବରଦସ୍ତି ଛିଣ୍ଡେଇକି ଧରିବେ ସିଧା ପ୍ୟାକେଟ୍, ଆଉ ପଇସା ବାଟ ନାହିଁ। ସବୁ ପିଲାଙ୍କର ଆଜିକାଲି ଗୋଟେ ଟ୍ରେଣ୍ଡ ହେଇଗଲାଣି। କ'ଣ କହିବା, ଯୁଗକୁ ଯୁଗ ହିଁ ମତେ ପରମାନନ୍ଦ ଜଗତେ। ହଉ, ଠିକ୍ ଅଛି, ଚାଲ ଖାଇବା। ଯେବେ ବି ଭିନ୍ନ ଭିନ୍ନ ପ୍ରକାର ପରବ ତିହାର ପଡ଼୍ସି, ସବୁ ପରବ ଥି ଗୋଟେ ଭଲ୍ ଭଲ୍ ମେସେଜ୍ ଆର୍ କବିତା ପଠାସନ୍ ଆମର ଜଣେ ଖାସ୍ ବନ୍ଧୁ ନିରଞ୍ଜନ।
ପୁରୀ ତାଙ୍କର ଘର ଆଏ, ଲେକିନ୍ ତାଲଚେର୍ନେ ସେ କାମ କରୁଛନ୍। ଫିର୍ ବି କବିତାଟେ ନିଶ୍ଚୟ ପଠାସନ୍। ଆସୁନ୍ ଶୁନ୍ମା, ବଢ଼ିଆ କବିତାଟେ ପଠେଇଛନ୍ ଦିୱାଲି ଉପଲକ୍ଷେ। ବନ୍ଧୁ ତ ପଠେଇ ଦେଇଛନ୍ ହ୍ୱାଟ୍ସଅପ୍ ମେସେଜ୍ ଥି, ହେଲେ ଏ କବିତାକେ ପାଠ କରବେ ଆମର ଆଉ ଜଣେ ଭଲ ବନ୍ଧୁ ସୌରଭ ସାର୍। ମୁଇଁ ତାଙ୍କୁ ଅନୁରୋଧ କରୁଛେଁ, ଦୀପାବଳି କବିତାଟେ ପାଠ କରବେ।
ଦର୍ଶକ ବନ୍ଧୁ, ଦୀପାବଲିର ସମକୁ ହାର୍ଦ୍ଦିକ ଅଭିନନ୍ଦନ। କବି ବନ୍ଧୁ ନିରଞ୍ଜନ ଗୁଟେ କବିତା ପଠେଇଛନ୍ ଆଉ ଜଗନ୍ନାଥ ସାର୍ ମୋତେ ଅନୁରୋଧ କଲେ ଯେ ଏଇ କବିତାଟା ମୁଇଁ ଆବୃତ୍ତି କର୍ମି। କବିତାରେ ଗୋଟେ ବହୁତ ବଢ଼ିଆ ମେସେଜଟେ ଅଛେ। ଆପଣମାନେ କବିତା ଶୁଣୁନ୍, ବହୁତଟେ ଉପଭୋଗ କରିପାରବେ, ତାର ସାଙ୍ଗେ ସାଙ୍ଗେ ଗୋଟେ ଭଲ୍ ଭାବନାଟେ ଆପଣ ନେଇପାରବେ। ଦୀପାବଳିର ପ୍ରଦୀପର ତେଜରେ ଜଳିଯାଉ ସବୁ ଅନ୍ଧବିଶ୍ୱାସ, ମଣିଷ ମନରୁ ହଜିଯାଉ ସ୍ୱାର୍ଥପରତା ଓ ଅହଙ୍କାରର ବିଷ। ଧନ ଉପାର୍ଜନ ପାଇଁ ଦୁର୍ନୀତି ଭୁଲିଯାଇ କର୍ମ କରୁ ଏ ମଣିଷ, ଖାଲି କର୍ମକ୍ଷେତ୍ରରେ ସମୟ ନ ସାରି ପରିବାରରେ ବସୁ ହସୁ ଏ ମଣିଷ। ଅଫିସରଙ୍କ କଥା ମାନୁ ମାନୁ କେତେ ହୋଲି, ରଥ, ରାକ୍ଷୀ, ଦିୱାଲି ଗଲାଣି, ଏବେ ତ ବନ୍ଧୁବାନ୍ଧବ କଥା ବୁଝୁ ଏ ମଣିଷ। ଭଗବାନଙ୍କ ଉପରେ ଅଛି ଅଖଣ୍ଡ ଭରସା ଓ ବିଶ୍ୱାସ, ଭାରତର ସଂସ୍କୃତି ସବୁ ସଠିକ୍ ଭାବେ ପାଲୁ ଏ ମଣିଷ। ରାମଙ୍କ କଥା ଶୁଣନ୍ତୁ ପୁଅ ଝିଅ, ଖାଆନ୍ତୁ ନିରାମିଷ, ଏବେ ବି ସମୟ ଅଛି ସଭିଙ୍କୁ ଆପଣାର କରି ବଞ୍ଚୁ ଏ ମଣିଷ। ଏବେ ବି ସମୟ ଅଛି ସଭିଙ୍କୁ ଆପଣାର କରି ବଞ୍ଚୁ ଏ ମଣିଷ। ଧନ୍ୟବାଦ ଦର୍ଶକ ବନ୍ଧୁ, ଶୁଣିଥିବାରୁ ଆପଣମାନଙ୍କୁ ପୁଣି ଥରେ ଧନ୍ୟବାଦ। ନମସ୍କାର।
ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ବ୍ଲଗ୍। ଦୀପାବଳିକେ ନେଇକରି ଭିନ୍ନ ଭିନ୍ନ ଘଟଣା ସାଙ୍ଗେ ଆପଣଙ୍କୁ ଯୋଡ଼ିଲୁ। ସମସ୍ତଙ୍କର ଜୀବନ ମଙ୍ଗଳ ହେଉ। ଦୀପାବଳିରେ ଯେନ୍ତା ଦୀପ ଜଲୁଛେ, ସମସ୍ତଙ୍କର ଏନ୍ତା ଉଜ୍ଜଳ ଭବିଷ୍ୟତ ହେଉ, ସମସ୍ତ ପରିବାର ମଙ୍ଗଳ ହେଉ। ଏହି ଶୁଭକାମନା ସହିତ ଆଜିର ବ୍ଲଗ୍କେ ଏଇନା ଏଣ୍ଡ କରୁଛେଁ। ଯଦି ବ୍ଲଗ୍ଟା ଭଲ ଲାଗିଥିବା, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ।